ଜୟ ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଓମ୍ ଓମ୍ ଆୟୁରକ୍ଷିତ ମଙ୍ଗଳା, ଧର୍ମରକ୍ଷିତ ପାର୍ବତୀ, ଯଶ କୀର୍ତ୍ତିଶ ଲକ୍ଷ୍ମୀ ସିଂ ସର୍ବରକ୍ଷିତ ମଙ୍ଗଳା। ଓମ ନୀଳାଞ୍ଜନ ଛାୟାଭ୍ରାସଂ ରବି ସୁରଙ୍ଗ ମହାଗ୍ରହଂ ଛାୟୟା ଗର୍ଭ ସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନୀଶ୍ୱରଂ। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ଆଜିର ରାଶିଫଳ ବିଷୟରେ। ଜୟ ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଜାଣିବା ଆଜିର ପଞ୍ଚାଙ୍ଗ ବିଷୟ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ସୋମବାର, ଇଂରାଜୀରେ ନଭେମ୍ବର ମାସ 4 ତାରିଖ, ତୁଳା 19 ଦିନ, ତୃତୀୟା ତିଥି ରାତ୍ର 11 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 50 ମିନିଟ୍ 46 ସେକେଣ୍ଡ ଗତେ, ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 9 ମିନିଟ୍ 53 ଗତେ। ଆଜି ମିଥୁନ ରାଶିରେ ଘାତବାର, ଅନୁରାଧା ନକ୍ଷତ୍ର ଦିନ 8 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ, ବିଛାଚନ୍ଦ୍ର 60 ଦଣ୍ଡ ଅର୍ଥ ଅହୋରାତ୍ର। ଆଜି ଯୋଗିନୀ ଅଗ୍ନୟ ରାତ୍ର 11 ଘଣ୍ଟା 24 ମିନିଟ୍ ଗତେ ନୈଋତ୍ୟ ଯାତ୍ରା ଶୁଭ। ଅଗ୍ନୟ ଏବଂ ପୂର୍ବେ ଐଶାନ୍ୟ ଯାତ୍ରା ଆଜି ନିଷେଧ। ଜାଣିବା ଆଜିର ରାହୁକାଳ ସମୟ। ଦିବା 7 ଘଣ୍ଟା 18 ମିନିଟରୁ ଦିବା 8 ଘଣ୍ଟା 42 ମିନିଟ୍ ମଧ୍ୟରେ। ଆଜିର ଶୁଭକର୍ମ: ଅଦ୍ୟ ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ସ୍ୱବୃତ୍ତି ଆରମ୍ଭ, ପୁରାତନ ଗୃହ ପ୍ରବେଶ ପ୍ରତିଷ୍ଠା, ଜଳାଶୟ ଆରମ୍ଭ ପ୍ରତିଷ୍ଠା, ନବାନ୍ନ ବାଣିଜ୍ୟ, ନାଟ୍ୟ ଚଳଚ୍ଚିତ୍ର ଆରମ୍ଭ, ନବବସ୍ତ୍ର ପରିଧାନ, ହଳ ପ୍ରବାହ, ବୀଜ ବପନ, ନୌକା ଗଠନ ଏବଂ ଚାଳନା, ନବଶଯ୍ୟା ସନାଦି ଉପଭୋଗ, ଔଷଧୀକରଣ ସେବନ ପ୍ରଶସ୍ତ। ସିଂହ, କନ୍ୟା, ମକର ରାଶି ମହିଳାଙ୍କର ଆଜି ଘାତଚନ୍ଦ୍ର। ଜାଣିବା ଆଜି ତୃତୀୟାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ମାହେନ୍ଦ୍ରବେଳା ବିଷୟ। ଦିନ 8 ଘଣ୍ଟା 53 ମିନିଟ୍ ଗତେ ଦିନ 10 ଘଣ୍ଟା 23 ମିନିଟ୍ ମଧ୍ୟରେ, ଦିନ 2 ଘଣ୍ଟା 52 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 7 ମିନିଟ୍ ମଧ୍ୟରେ। ତାପରେ ଜାଣିବା ଅମୃତ ବେଳା ବିଷୟ। ଦିନ 8 ଘଣ୍ଟା 53 ମିନିଟ୍ ମଧ୍ୟେ, ଦିନ 12 ଘଣ୍ଟା 38 ମିନିଟ୍ ଗତେ ଦିନ 2 ଘଣ୍ଟା 52 ମିନିଟ୍ ମଧ୍ୟରେ, ରାତ୍ର 7 ଘଣ୍ଟା 41 ମିନିଟ୍ ଗତେ ରାତ୍ର 11 ଘଣ୍ଟା 5 ମିନିଟ୍ ମଧ୍ୟରେ, ରାତ୍ର 1 ଘଣ୍ଟା 39 ମିନିଟ୍ ଗତେ ରାତ୍ର 3 ଘଣ୍ଟା 21 ମିନିଟ୍ ମଧ୍ୟରେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆସନ୍ତୁ ବିଚାର କରିବା ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛନ୍ତି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଚାକିରିରେ ସ୍ଥାନାନ୍ତରିତ ହୋଇପାରନ୍ତି। ଆଜି ଧନ ହାନି ହୋଇପାରେ, ତେଣୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ବ୍ୟବସାୟରେ କ୍ଷତି ହୋଇପାରେ। ନିଜର ଆତ୍ମୀୟ ଲୋକ ଆଜି ଶତ୍ରୁ ଓ ତା ଅବଲମ୍ବନ କରିବେ। କଠିନ ପରିଶ୍ରମ ଯୋଗୁଁ ସମସ୍ତ ସମସ୍ୟାର ଦୂର ହେବାର ମଧ୍ୟ ସମ୍ଭାବନା ଅଛି, କିନ୍ତୁ ଆଜି ଜଗି ରଖି ଚଳିବେ। ଆଜି ଶାରୀରିକ ଅସୁସ୍ଥତା ଦେଖାଦେବ। ମହିଳାମାନେ ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆର୍ଥିକ ପରିସ୍ଥିତି ଏବଂ ବ୍ୟବସାୟରେ ସାଧାରଣ ରହିବ। କଠିନ ପରିଶ୍ରମ ଆବଶ୍ୟକ ହୋଇ ପଡ଼ିପାରେ। ଶାରୀରିକ ଅସୁସ୍ଥତା ଆଜି ଦେଖାଦେବ। ବନ୍ଧୁ ସହଯୋଗ ମିଳିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଆଜି ସଫଳତା ଲାଭ କରିପାରନ୍ତି। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଆଜି ଉନ୍ନତି ହେବ। ଆପଣଙ୍କର ସମସ୍ତ କାର୍ଯ୍ୟ ସହଜରେ ସମାଧାନ ହୋଇଯିବ। ନୂତନ ଗୃହ ନିର୍ମାଣ କରିପାରନ୍ତି। ଶାରୀରିକ ଅସୁସ୍ଥତା କିନ୍ତୁ ଆଜି ଦେଖା ଦେଇପାରେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉନ୍ନତି କରିବେ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ସାମାଜିକ ପ୍ରତିଷ୍ଠା ଆଜି ପ୍ରାପ୍ତ ହେବ କିମ୍ବା ମିଳିବ। ବନ୍ଧୁ ସହଯୋଗ ମଧ୍ୟ ଆଜି ମିଳିପାରେ। ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ଅର୍ଥ ଲାଭ ହେବ। ପାରିବାରିକ ଶାନ୍ତି ଆଜି ମିଳିବ। ମହିଳାମାନେ ସୁଖୀ ହେବେ। ଛାତ୍ର ଓ ଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିଦେଶ ଗ୍ରସ୍ତ କରିପାରନ୍ତି। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଅସୁବିଧାରେ ପଡ଼ିପାରନ୍ତି, କିନ୍ତୁ କୌଣସି କାର୍ଯ୍ୟରେ ପୂର୍ବରୁ ରହିଥିବା କୌଣସି ଅଟକି ଯାଇଥିବା କାର୍ଯ୍ୟରେ ଆଜି ସେ ମନସ୍କାମନା ଆଜି ପୂର୍ଣ୍ଣ ହେବ। ବ୍ୟବସାୟରେ ଆଜି ଆୟ ବ୍ୟୟ ପ୍ରାୟତଃ ସମାନ ରହିବ, କିନ୍ତୁ ପାରିବାରିକ ଅଶାନ୍ତି ଦେଖାଦେବ। ଶତ୍ରୁ ବୃଦ୍ଧି ହେବେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ନିରୁତ୍ସାହିତ ହେବେ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଅଧିକ ପରିଶ୍ରମ ଦ୍ୱାରା ସାମାନ୍ୟ ଲାଭ ହୋଇପାରେ। ଶାରୀରିକ ଅସୁସ୍ଥତା ଆଜି ବୃଦ୍ଧି ପାଇପାରେ। ଦୂରଯାତ୍ରାରେ ସୁଖ ଅନୁଭବ କରିବେ, କିନ୍ତୁ କଳହ ଲୋକଙ୍କଠାରୁ ଆଜି ଦୂରେଇ ରୁହନ୍ତୁ, ଅସୁବିଧାରେ ପଡ଼ିଯାଇପାରନ୍ତି। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆକସ୍ମିକ ଧନଲାଭ ହୋଇପାରେ। ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ସମସ୍ତ ସମସ୍ୟାର ଆଜି ସମାଧାନ ହୋଇଯିବ। ଶାରୀରିକ ମାନସିକ ସୁସ୍ଥତା ଆଜି ଦେଖାଦେବ। ଚାକିରି କ୍ଷେତ୍ରରେ ପଦୋନ୍ନତିରେ ହେବାର ସୂଚନା ମଧ୍ୟ ମିଳେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରେ ଆଜି ସଫଳତା ଲାଭ କରିପାରନ୍ତି। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ସଫଳତା ଲାଭ କରିବେ। ମାଲି ମୋକଦ୍ଦମାରେ ଜୟଲାଭ କରିବେ। ଆର୍ଥିକ ଅବସ୍ଥା ଆଜି ସ୍ୱଚ୍ଛଳ ହେବ। ବନ୍ଧୁମାନେ ସହଯୋଗ କରିପାରନ୍ତି। ଶତ୍ରୁମାନଙ୍କ ଠାରୁ ଆଜି ସାବଧାନ ରୁହନ୍ତୁ, ନଚେତ କିଛି ଅସୁବିଧାରେ ପଡ଼ିଯାଇପାରନ୍ତି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଓ ବ୍ୟବସାୟରେ ଆଜି ଉନ୍ନତି ହେବ। ଦୂରଯାତ୍ରା କରି ଆନନ୍ଦିତ ହେବାର ସମ୍ଭାବନା ଅଛି। ଆଜି ଭୂମି ଲାଭ ହେବ। ବିଭିନ୍ନ ସମସ୍ୟାର ସମାଧାନ ଘଟିବ। ପାରିବାରିକ ଶାନ୍ତି ଆଜି ପ୍ରାପ୍ତ ହେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନଙ୍କର ଉଚ୍ଚଶିକ୍ଷା ପାଇଁ ବିବେଚିତ ହେବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଚାକିରି ଓ ବ୍ୟବସାୟରେ କ୍ଷତି ହେବ କିମ୍ବା ସ୍ଥାନାନ୍ତରିତ ହୋଇପାରନ୍ତି। ପାରିବାରିକ ଅଶାନ୍ତି ଆଜି ବୃଦ୍ଧି ପାଇବ। ମାନସିକ ଅଶାନ୍ତି ଆଜି ଦେଖାଦେବ। ଅର୍ଥ ହାନି ହେବ। ମହିଳାମାନେ ଲୋକଙ୍କ ସନ୍ତାନଙ୍କ ଚିନ୍ତାରେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା ପାଇଁ ଚିନ୍ତିତ ରହିବେ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ କ୍ଷତି ଯୋଗୁଁ ଚିନ୍ତିତ ରହିବେ। ଋଣ ଚିନ୍ତାରେ ଚିନ୍ତିତ ହୋଇପାରନ୍ତି। ସତକର୍ମ କଲେ ଅଭାବ ଓ ଚିନ୍ତା ଦୂର ହେବ। ଗୃହ, ଭୂମି ଓ ବାହନ ଆଜି ଲାଭ କିଛି କରିପାରନ୍ତି। ଦୂରଯାତ୍ରାରେ ଆନନ୍ଦ ପାଇପାରନ୍ତି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଉନ୍ନତି ହେବାର ସମ୍ଭାବନା ଅଛି। ବ୍ୟବସାୟରେ ଲାଭବାନ ହେବେ। ରାଜନୈତିକ ନେତାମାନଙ୍କର ଭବିଷ୍ୟ ଉଜ୍ଜଳ ହେବ। ଧନ ଲାଭ ହେବ। ପାରିବାରିକ ଶାନ୍ତି ଦେଖାଦେବ। ଶତ୍ରୁମାନେ ଆଜି ପରାଜିତ ହେବେ। ମହିଳାମାନଙ୍କର ଅନୁସରଣରେ ମହିଳାମାନେ ଆଜି ଆନନ୍ଦରେ ସମୟ ଅତିବାହିତ କରିବେ ଏବଂ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ଜୟ ମା ମଙ୍ଗଳା, ଜୟ ଶନିଦେବ।